କହିଲେ ଏ ଜାଗାରେ ଟିକେ ଅଶୁଚି କରିଛି, ତାକୁ ଶୁଦ୍ଧି କରିବା। ଏ ଋଷିପୁତ୍ର, ଏ କଲ କି ସେବା, ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏ ସେବା କର।
ଏ ସେବା କଲେ କି
ଅନ୍ଧ ପାଏ ଚକ୍ଷୁଦାନ, ବାଞ୍ଝ ପାଏ ପୁତ୍ରଦାନ, ଗୁଡ଼ ଗୁଳିଲେ ପଣା ହୁଏ, ପିତ୍ତଳ ଗଢ଼ିଲେ ଖରୁ ହୁଏ। ଯିଏ ଯୋଉ କାମନା କରିଥିଲେ ସମ୍ପୂର୍ଣ୍ଣ। ଏ ଋଷିପୁତ୍ର, ଗୌରୀମା କଣ କହିଲେ ନା? କହିଲେ ସବୁ ସେବା କରିବା ତ ତମେ ସେବା ଆଉ କରିପାରିବନି। କାହିଁକି?
ତମେ ବହୁତ କରୁଛ।
କହୁନ, ଦେହରେ ଯେତେ ସବୁ ବସ୍ତ୍ର ତାକୁ ପରିଧାନ ନ କରି ସବୁ କର। ଏ ଋଷିପୁତ୍ର, ଦେଖ ଦେଖ, ସବୁ ଦୂର କର। ଖୋଲା ଖୋଲା କରିବା ଆଉ କାହିଁ କରିବ?
ଆଉ ହେଲା କିଆ କରୁଛ ଆଉ ସେଠାରେ ଫୁଲ ତ।
ଏ ଋଷିପୁତ୍ର, ଦେଖ ଦେଖ କଣ?
ହଉଛି ହଉଛି, ବିଳମ୍ବ ନାହିଁ।
ହଁ, ବିଳମ୍ବ ନ କର, ଜଲ୍ଦି କାର୍ଯ୍ୟ ସିଦ୍ଧି ହବ।
ହଁ, ହେଲା। ଶାଳୀରେ ଗଇତା ଦେଢ଼ ଶାଶୁ ହୁଏ।
ଆଉ କି ରାଜେ?
ମୁଁ ଜାଣିନି, ଶାଳୀରେ ଗଇତା ସରୁ ହୁଏ।
ହଁ, ସରୁ।
ତମେ ତ ଏତେ ବଡ଼ ଭୁଲ ନା କାମ ମଣିମାର କଣ କରିବ କିଛି ଜଣା ପଡୁନି।
ହେଲା ଏମିତି ଶାଳୀ ରହସ୍ୟରେ ତ ଭୁଲିଗଲି।
ନାଇଁ।
ଶାଳୀରେ ଘଇତା ସରୁ ହୁଏ।
ଏ ଯୋଉ କାମନା କରିଥିଲେ ସମ୍ପୂର୍ଣ୍ଣ ହୁଏ। ଶ୍ରୀକଳା ରୁଦ୍ରମଣିକେ।
ଗୌରୀମା କଣ କହିଥିଲେ?
କଣ କହିଲେ?
କହିଲେ ଜାଗାର ଅଶୁଦ୍ଧି ଥିଲା, ତାକୁ ଶୁଦ୍ଧି କରିଦିଆଲା। କିନ୍ତୁ ଜାଗାର ଟିକେ ଖାଲି ପଡିଛି, ତାକୁ ପୂର୍ଣ୍ଣ କରିକି ସମାନ କରିଦେବା।
କୋରୁଲା ମଡେଇ ଦେଲେ ସମତଳ ହବ। ଯୋଉ ଖାଲ ଢିପ ଅଛି। ପୁତ୍ରେ କଲ କି ସେବା ପାଇଲ କି ବର? କହିବେ ହଁ, ସବୁ ଠିକ ହେଲା। ହେଠୁ କହିବ ନୂଆ ଡିସିପି ଆଇଲା, ନୂଆ ଡିସିପି ଆଇଲା, ସବୁ ଭଲ ହେଲା। ଆଉ ବେଶୀ
ଅନ୍ୟ ସେବା ଛାଡ଼ି ଏ
ସେବାକାରୀ ରଖିଛନ୍ତି। ଆମକୁ କହିଲେ ଜାଗାଟା ସମଥଳ ହବ। ଏଣୁ ନୂଆ ଡିସପ୍ଲେ ଆସି ସମଥଳ ହେଇଛି, ମଣିମାର ଭଲ ଭାବରେ ହେଇଛି।
ହଁ, ଦେଶୀ ପରା କାମ।
ତମେ ସେବାକାରୀ ଅଛ, କଣ କରିବ ସେଇଟା ଜିନିଷ ଲଗାଅ, ଆମେ ସମଥଳ କରିଦେଲୁ।
ସମତଳ କରିଦେଲ?
ମଣିମାର, ହଁ।
ମୁଁ ଆଜି ଅଭିନକୁ ଡାକିଦେଲି, ସେ ନକ୍ସା କାଟିଦେଲା, ଆମର ଖାଲି ତିଆରି କରିଦେଲା।
ନିଜେ ତ ଜାଣିନ ନକ୍ସା କାଟିବ। ତମେ ଡାକ ଦେଇକିରି ପଡ଼ିବ। ଶ୍ରୀ କଳାଗତ୍ର ମାଣିକେ ବଜଏ ଶିବ ଶଙ୍କର। କପିଳାସ 15 ଯୋଗ ନିଦ୍ରା ଭାଙ୍ଗିବାକୁ ସାବଧାନ ହେ। ଗୁଆରିଆର ଗୁଆରି ଶୁଣିବାକୁ ସାବଧାନ ହେ। ଶିବ ଶଙ୍କର।
ହେ
ଏଇ ଆଡ଼କୁ ଆସ।
ହଁ, ଯାଉଛି।
ଆସ, ରହିବା ଯଦି ଅଛି ଆମର ଏ ଠାକୁର ଘର ଟିକେ ଆସନ୍ତୁ।
ହଁ, ଯାଉଛି।
ଆମର ପୁରୁଣା ପ୍ରଧାନ ଅଛନ୍ତି, ତାଙ୍କ ପଚାରୁ ସେବାକାରୀର ଧନ ନବା ଦବା।
ହଁ, ପ୍ରଧାନ, ନମସ୍କାର।
ଯାଉ ଶିବ ଶଙ୍କର ଯେଡ଼ିକି ଏଡ଼ିକି।
ପ୍ରଧାନ, ଆଉ କଣ ଭଲ ମନ୍ଦ କୁହ।
ଭଲ ମନ୍ଦ, ଆମର ଏ ନୂଆ ମନ୍ଦିରଟିଏ ହଉଛି। ଆମର ଅଞ୍ଚଳ ମୌଜାରେ।
ସତରେ ମଜା ନୂଆ ମନ୍ଦିର ହଉଛି ତ?
ଆମ ମୌଜାରେ ନୂଆ ମନ୍ଦିର ହଉଛି, ସେବାକାରୀ ରହିପାରିବ କି?
ବା ରହିଥିବି, ରହିବି, ଆଉ କେତେ ରହିବି ନା।
ତାହେଲେ ଗାଁ ଦେଖିଲ?
ହଁ, ଗାଁ।
ତାହେଲେ ମନ୍ଦିରର ଜାଗା ଦେଖ।
ହଁ, ଜାଗାଟା ଦେଖିଦିଏ।
ଦେଖିପାରିଲ?
ଦେଖିଲି, ଏଇଠି ଦେଖିଲି ଆଉ।
ତାହେଲେ ଏଇ ଦୁଃଖ ତମର କରିବାକୁ ଅଛି, ଏକେ କରିପାରିବ?
ନା ନା, ଅଛି ନା, ମୁଁ ଏକେ କରିବା ପାରିବି।
ଆଉ କିଏ ଅଛି ତମର?
ଯା, ମୋର ଆହୁରି ଗୋଟେ ମୋ ପୁଅ ଅଛି।
କିରା ଭାବି ଭାବି କହୁଛ କି ଆଉ?
ଭାବିକି ନାହିଁ।
ଆଉ କେମିତି ରହି ରହି ମୋର ତ ଏତିଟା ବୋଲି ବଡ ବଡ ବଡ।
ପଛରେ ଆଉଥିଲେ ଯେ ମୋ ପୁଅକୁ ମୋ ନାତି।
ହଁ, ଦୁଇ।
ଦୁଇ।
ହଁ।
ଆଉଥିଲେ ଯେ କୁଆଡେ ଆଉନାହାନ୍ତି, ମୁଁ ପଛଆଡେ ଢୁକୁଥିଲି ନା।
ହଉ, ତିନି ଜଣ ତମେ?
ହଁ, ତିନି ଜଣ।
ହଉ, ଚାଲ।
ହଉ।
ଡାକିଲି ତୋ ନାତି ଦି ଜଣକୁ।
ହଁ, ମୁଁ ଡାକି ଦଉଛି।
ଶିବ ଶଙ୍କର କପିଳାସ ପନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ସାବଧାନ ହେ। ଗୁହାରି ହର ଗୁହାରି ଶୁଣିବାକୁ ସାବଧାନ ହେ। ଶିବ ଶଙ୍କର।
କେ ପ୍ରଧାନ?
ହଁ।
କେ ମୋ ପୁଅ ଆଇଲା, ମୋ ନାତିଟା କୋଉଠି ରହିଗଲା?
ଆରେ ଦେଖ କୁଆଡେ ଥିବ।
ଏ କୋଉଠି ତ ଗଞ୍ଜେଇ ଟାଣୁଥିବ ଆଉ ଜଣା ପଡୁନି ଆଉ।
ଏ ବହଳ ଏ ଯୁଗରେ ଅଛି। ହଁ।
କେ କୋଉଠି ଗଞ୍ଜେଇ ଦୋକାନଟା ଇଏ ନାଁରେ? କେ ଗଞ୍ଜେଇ ଦୋକାନଟା କୋଉଠି?
ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ ଅଛନ୍ତି। କିଏ ହେଇଛି?
କୋଉଠି?
ଏଇ ନାତି।
କେ କୋଉଠି ଥିଲୁ ରେ?
କେ ଥିଲା କୋଉଟା, ଖାଇବାକୁ ନଥିଲା, ଖାଉଥିଲା।
କୋଉଠି ଥିଲୁ?
ହଁ।
ଏ ଜଗତ ଦୋକାନରେ ଥିଲି।
ଏଇ ଦେଖୁଛ।
8ଟା କୁଆଡେ ଗଲା ପୁଣି?
8ଟା ହଉଛି।
କୋଉଠି?
ଏଇ।
ଶଳା କିଏ ପାଉଚ ପକଉଛି, କିଏ ଗଞ୍ଜେଇ ଟାଣୁଛି, ମୁଁ ଯାଉ
କିରେ ତମେ ତ ଏମିତି ମଣିଷ
ହଁ, ଆସ, ଆସ, ଆସ।
କୁହ।
ହିସାବ ପତ୍ର ସରିଲା।
ସେଇଟା ମୋ ପତ୍ର ନାହିଁ, ମୁଁ ପ୍ରଦାନ କରିବାକୁ ଗୋଟେ ଗୋଟେ ମୁଣ୍ଡ ପରେ।
ପ୍ରଭୁ ଜଗନ୍ନାଥ।
ପ୍ରଧାନ, ଏଇ ଦି ଜଣ।
ନାତିଟା ଖେଚୁଡ଼ିଆଟା।
ହଁ, ଏଇ ଦି ଜଣ ନାତି, ଏଇଟା ମୋ ପୁଅ କରାହୁଏ।
ପ୍ରଭୁ ଜଗନ୍ନାଥ। ଯାହା ହଉ, ଭଲ କରି ରଖିଲେ।
ରଖିଛି ଯାହାହେଲେ କି ହବ।
ତାହେଲେ ଆଉ ତମେ ସେବା କରି ଆଇଛ।
କରି ଆଇଛ।
ଆଉ ହେଳା କରନି।
ନାଇଁ।
ଆମର ଟାଇମ ଯାଉଛି, ଦେଖ କଲେ କାମ ଆମେ
ଯେ କଣ ଆଣିବା?
ଆଁ?
ବୃଷଭରେ ଚାଷ କରିବା।
ଯାହା କହିବ ତାହା ଦବା।
ବୃଷଭ?
ଆଁ?
ବୃଷଭ।
ବୃଷଭରେ ନା ଆଉ କଣ ଏଥିରେ?
ମୁଁ କହୁଥିଲି ଜେସିବିରେ କରିଦବା।
ନାଇଁ, ନୁହା ନଙ୍ଗଳ ଚଳିବନି। ନାଇଁ।
ଆଉ ବଡ ବୃଷଭ ଅଛି, ମୁଁ ଆମ ନାତି
ରହୁନି, ରାତି ସାରା ବି ଜଗିବ। ଏତେ
ଏଥର ମଣିଷ।
ଶିବ ଶଙ୍କର
ପୁରା ଫଟୋ ଫାଟ ଉଠ।
ତମେ ଡାକ ଦିଅ, ଶିବ ଶଙ୍କର କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ। ଗୁହାରି ହର ଗୁହାରି ଶନିମାକୁ ସାବଧାନ। ଶିବ ଶଙ୍କର।
ଦେଖିଲ ଏ ଭଳିଆ ଚାଷ।
ଏଇ ଭେଦ ଆମେ ସେବା କରି ରଖୁ। ହଁ, ଏଇଟା ମନ ପାଇଲା।
ଆଉ କୁହନ୍ତିଲେ ବିହନ ଖଣ୍ଡେ ଦିଅ, ପକେଇ ଦଉ।
ସବୁ ରଖା ହେଇଛି ଘରେ।
ହଉ, ଠିକ ଅଛି, ଦିଅ।
ଆଗ ଏଇରାକ କରିବୁ, ଶାଗ ଫଳ ରୋଇଦେବୁ, ପରେ ଧାନ। ଇଆଡ଼େ।
ଏ ପ୍ରଧାନ, ପ୍ରଧାନ, ଏ ବୁଆ ଡାକି ନେଲୁ। ଏ ବୁଆ, ସେ ଶଳା ମୁଇଁ ପାରୁନି ଯେ। ଦଇଲୁ ନାତି। ଏ ଏଇଠିକା। ଏ ପ୍ରଧାନ।
ହଁ।
ଏ ଆଇଲ। ଆଗ ଶାଗକୁ ଫଳମୂଳ ବୁଣି ଦଉଛି।
କଣ ହେଲା? ହଁ।
ଧାନ ପରେ ସେ ବୁଣିବା।
ଆରେ ପୁଅ, ଆଗ ଶାଗ ବୁଣ।
ହଁ, ଶାଗ।
ଏଥିରୁ ଜାଣିଲେ ବିହନ ଫଳମୂଳରୁ।
ହଁ।
ତାପରେ ଧାନ ବୁଣିବୁ।
ଏ ତ ମାଇକି ଦେଲୁ, ତ ମାଇକି ଦେଲୁ, ମୁଁ ଫଳ ଫୁଳିରାକ ଟିକେ ଚିହ୍ନି ପାରେନି ତ।
ଆଉ
ତୁଇ ଶାଗରା ବୁଣିବେ, ଅଧା ବୁଣିବ, ଅଧା ରଖିଥିବୁ, ନେଇଯିବା ଘରକୁ, କିଛି ଅସୁବିଧା ନାହିଁ।
ଏ ପ୍ରଧାନ।
ହଁ।
କେ ଶାଗ ଦେଲ, ଶାଗ ଭିତରେ। ହଁ, ହଉ।
ହଁ।
ହଁ, ବୁଣୁ ବୁଣୁ ବୁଣୁ।
କଣ କେତେ ତ ଶାଗ।
ଶାଗ ବୁଣୁ।
ଶଙ୍କର
ଏ ପ୍ରଧାନ।
ହଁ।
ମଞ୍ଜି କରି କରିବି।
ଏଟା ଶାଗ ବୁଣା ସରିଲା?
ହଁ।
ଆଉ କଣ କହୁଛୁ?
ଏ ମଞ୍ଜି ରାକ ବୁଣିବି ମ।
କିରେ, ଏଟା ଫଳ ରାଗ।
କେ ଫଳ?
ଏଟା ଶାଗ ମଞ୍ଜି।
ଏ ଫଳ ରାକ ରହିବି ଯେ।
ହଁ।
ପ୍ରଧାନ, ଏ ଫଳ ରାକ ଦେଖିଲ।
ଏ
ଏରା କି କି ଫଳ, ମୁଁ କିଛି ଚିହ୍ନି ପାରୁନି।
କିନ୍ତୁ ଚିହ୍ନି ନ ଚେକାରି ସେବା ଗୁଲେଇଟା ଫଳ।
ଏ ଗୁଲେଇଟା କି ଫଳ? ହଁ।
ଏଟା ଫଳ ରହିଲାଠୁ ଜଣା ପଡିବ।
ରୋଇଲାରୁ ଆଣିଲେ ରୋଇ ଦଉଛି।
ହିନ୍ଦୀଟା ମୋର ଆଗ। ଶିବ ଶଙ୍କର କପିଳାସ।
ଧାନ ଧାନ
ହଁ।
ପ୍ରଧାନ।
କଣ ହେଲା?
ଏ ପ୍ରଧାନ।
କଣ ହେଲା?
ଏ ଯୋଉ ଚାରିଆଡ଼େ ତମର ଫଳ ରହୁଛି।
ଫଳ ନାଇଁ, ଫଳ ରୁଆ ହେଲା।
କି ସେବା କାରି ରଖିଥିଲେ ଫଳ ଏ ମଞ୍ଜିଟା ରୁଆ କି ଫଳଟା ରୁଆ?
ସେ ନହେଲେ ସେ ଶାସ୍ତି ବହିମ ଗାଁର ଆଇନ ଅନୁସାରେ।
ତୁ କିନ୍ତୁ ଉପର ଜିନିଷଟା ଆଗ କରି ତଳ ଜିନିଷଟା ଆମେ ପୁରାଇବି।
ଏଇଆଡ଼େ ଏତିକା ଆଡ଼କୁ ଧାନ ବୁଣା ହବ, ଆଉ କିଛି ନାହିଁ।
ଆମ ଧାନ ବୁଣା ଚାଲିବ, ତମେ ମୁଣ୍ଡରେ ତ।
ହଁ, କୋଉଠି ଧାନ ଆଣିଛ?
ଏ ମୁଣ୍ଡରେ।
ବିହନ ଆଣିଛ?
ହଁ।
ବିହନ ସବୁ।
ସାଙ୍ଗେ ସାଙ୍ଗେ। ଶିବ ଶଙ୍କର କପିଳାସ କନ୍ଦରୁ ଯୁଗନିଦ୍ରା ଧାନ ତାକୁ କହୁନ ଯା ଦିଟା ହଁ ନେଲା ନେଲା ନେଲା। ଟିକେ ବାଟ ଗଲା ପରେ ତାକୁ କହିବ, କହିବ କୁଆଡ଼େ ହାଡ଼େ କୁଆଡ଼େ ଯାଉଛୁ ମୁଁ ଦେଖେଇବି।
ଏ ରେଙ୍କୁଟୁ, ରେ ରେଙ୍କୁଟୁ, ରେ ରାତା ଯାଉନି ରେ। ରେ ରେଙ୍କୁଟୁ କୁଆଡ଼େ ଗଲା?
କିଏ କାହାକୁ ଡାକୁଛୁ?
ଇଏ କୁଆଡ଼େ ଗଲା? ଏ ରେଙ୍କୁଟୁ ମୋ ପୁଅକୁ।
ପୁଅ?
ହଁ।
ପୁଅ ତ ହିଆଡ଼େ ଯାଉଥିଲା। କଣ
କେ ଇଆଡ଼େ କୁଆଡ଼େ ଯାଉଛି ବୋଲି ଏଇଠି କାହିଁକି ପଳେଇଲେ? ଏଇଠି ପଳେଇଯିବ ନା।
ତମ ଧାନ ବୁଣା ବୁଣି ସରିଲା।
ହଁ।
କିରେ, ଏରା କେତେ ଦୂର ଫେରେଇ ଆଣିଛୁ, ବୁଣିନୁ?
ବଢିଛି କୋଉଠି ଆଉ?
ଏରା ଏମିତି ପୁରା ମୋ କମ ନେଇଗଲେ ମୋର କମ ନାତି ନେଲା। ହଁ, କଣ କହୁଛୁ? ହଁ, କିରେ, ଏରା ଧରିକିରି କଲୁ।
ଏ ରେଙ୍କୁଟୁ।
ଏରା ତ ସୁରା ଭଳି କି।
ଏରା।
ଏଇଆଡ଼େ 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 ଆସ।
ଏଇ ଅଜା ଯାଇଥିଲି ପାଉଛିଟା ପାଇଁ, ସେ ପଇସା ନଦେଲେ
ଦୋକାନ ବନ୍ଦ।
ପାଉଛୁ ଦୋକାନ ବନ୍ଦ।
ଯେ ତାହେଲେ ଆମ ମଣିମାହାର ଏମିତି ତମେ ନେଇକରି ତାକୁ ନିଶା ଦ୍ରବ୍ୟ ଗ୍ରହଣ କରୁଛ?
ତମେ ମାଗିଲେ କହୁଛ କି?
ଓ, ମାଗିଲେ ନଦେଲେ ବୋଲି କେବେ?
ଆଉ ପାଉଛୁଟା ନ ପିଇଲେ ଏବେ ହାଡ଼ ପରିଶ୍ରମ ହଉଛି କି ନାହିଁ?
ହଁ।
ତମକୁ ତ ମାଗଟା କହୁଛ ଚାଣା ନିଅ, ଆଠଣା ନିଅ, ଏରା ଚଳୁଛି?
ପ୍ରଧାନ, ନମସ୍କାର।
ଆଉ
ନମସ୍କାର, ଏକରେ ଶରଣ ପଶୁଛୁ, ଏକରେ କରଣ ଦଉଛୁ।
କେହି ରହିଥିଲି।
ତ ଦେଖ ତ କଣ ଆଡେ ଧାନ ବୁଣା ସବୁ ଗୋଟେ ଗୋଟେ ବୁଣି ଆଉ
ଲାଗି ଯୋଉ ମଣି ମହାରାଜ ଜିନିଷ ନାଇଁ ମଜା ହେଲା।
ଶୁଣ, ଆମର କଣ ଶାସ୍ତି ଜାଣିଛ? କାନ ଧରି ବସୁଥିବି ନାହିଁ, ନାକ ଘୋଷାରିବାକୁ 10 ଥର ପଡ଼ିବ। କୋଉ ରାଜାରେ କେତେ କାନ ଧରି ବାପା କରିବ ନା ବାପ ପୁଅ ଦି ଜଣ
କରିବ ନା ଆଉ।
ଆଉ ହେଲା କିଛି ନାହିଁ, ଖାଲି ଗୋଟେ ଗୋଟେ ପତଳିଆ କରିଦେଇଛି।
ପଦନା।
ହଁ।
ମୋ ପୁଅ ଚୋରି କରେ, ମୁଁ ଶାସ୍ତି ପାଇବି?
ଆଉ କଣ ତମ ତୁ ଆଣିଛୁ ପୁଅକୁ ଏଠିକି, ପୁଅକୁ ଧରି ଭଲ ବୁଦ୍ଧି।
ବାପର ନାଁ ପୁଣି ରଖିବ।
ସେ କହୁଛି ମୋ ବାପ ଯେମିତି ମୋ ହିନ୍ଦୀ ଚୋରି କରିଦେଲୁ।
ଜାଣ, ମୋ ପୁଅ ଚୋରି କଲା।
ଆଉ କଣ, ବାପ ଗୁଣେ ପୁଅ ଆଉ ମା ଗୁଣେ ଝିଅ। ଆଉ ଶିବ ଶଙ୍କର, ଆଉ ହେଳା କରନି।
ତମେ
ହଁ।
ଆମ ବାପା ପୁଅ ଠିଆ ହେଇଛି, ମୋ ନାତି ଆସ କିନି ଘୋଷାରି ଯଦି ଦେଖିବ।
ନାଇଁ, ତମେ ବାପ ପୁଅ ଘୋଷାର, ପଛା ଘୋଷାରିବ।
ଆମେ ଘୋଷାରିବୁ।
ଘୋଷାର ଘୋଷାର।
ସବୁ ତ କର୍ମ କଲୁ ତୋର, ତୋ ନାଁଟା କଣ କହ? ମୁଁ ଏକେ କଣ କହୁଥିବି?
ଏ ପର୍ଯ୍ୟନ୍ତ ମୋ ନାଁ ଜାଣିନ?
ମୁଁ କିନ୍ତୁ ଆଗରୁ ତ ନ କହିବାରୁ ମୁଁ ବ୍ୟସ୍ତ ବୋଲି ଆସୁଛି।
କେ ମୋ ମା କେରେ ନାହିଁ।
କଣ ଦେଇଛି?
କହିଲା ତୋ ନାଁଟା ହଉଛି ପୁଅ ମାରେ।
ମାରେ?
ମାରେ।
ମାରେ ମାରେ।
ହଁ।
ଭଲ ନାଁ ଟିକେ ପାଇଛୁ।
ହଁ।
ଯା ଶଙ୍କର ଶମ୍ଭ।
ଏଠି ମୋ ବାପା ରାଗରେ କିରା ଦେଲା ନା।
ରାଗରେ।
ଆଉ କହିଲା ଶଳା ତୁ ଏଡ଼େ ବଡ଼ ନାଁ ଦେଲୁ।
ହଁ।
ମୋ ବାପା ଦେଇଛି ପିଟି।
ଯାଉ ଠିକ, ବାପ ଦେଇକି ପେଟ, ମୁଁ କହିଲି।
ତାହେଲେ ତମେ ନାଁ ପଚାରୁ ପଚାରୁ ଯୋଉ ଶାସ୍ତିଟା ଦିଆ କରିଛି, ଶାସ୍ତି ପାଇନାହାନ୍ତି ପରା।
ପେଟ ପେଟ, ତା ନାଁ ପେଟ।
କିଏ?
ଆରେ
ହଁ।
ଏଇଆଡ଼େ ତୋ ପୁଅଟା ବିଶେଷ ଠଗାଟା, ତା ନାଁ କଣ?
ଇଆଡ଼େ।
ହଁ, କଣ ହେଲା?
ଏ ମୁଁ ଏ ଝଗଡୁ ରେଙ୍କୁଟି ଏରାକ ତ ଡାକୁ ଡାକୁ ମୋର ଦିନ ଯାଉଛି, ଆମେ କେତେବେଳେ ଘୋଷାରି।
ସମସ୍ତେ ଶାସ୍ତି ପାଇବା ଆଉ।
ପବନ।
ହଁ।
ଆଣ୍ଠେଇକି ଏଇଠି ଟୋକିଲା ସବୁ ପୁରେଇ ଦେବି।
ନାଇଁ ନାଇଁ।
ଏ ପହର ପାଖରେ ପଡ଼ିବ।
କୋଉଠୁ?
ଚେକିଂ ଚେକିଂ।
ହଁ।
ଏ ପଦାନ ମାଇଲ।
ସେ ପେଟ ବେଲେ ନାଁ ଦେଇଛି ପେଟ।
ପଦନ।
ପେଟ।
ପଦନ।
ହଁ।
ଦେଖିଲ। ପଛରେ ଦେବୁ। ଶଳା କେଡ଼େ ବଡ଼ ଛାଡ଼ିଗଲା।
ଚାକିରି ନକଲେ ନାହିଁ ମତେ ଛାଡ଼ିଦବା।
ଚାଲୁ ତ ଯିବା, ଚାଲୁ, ଆମର ଦରକାର ନାହିଁ ସେବା। ଇଏ ତୁ ମତେ
କଥା ହଉଛି କରିଦବା।
ପେଟ ପେଟ, ଇଆଡ଼େ ଆଇଲୁ।
ହଁ ଆଜ୍ଞା, କୁହ।
ତୋର ଯାହା କଲୁ କଲୁ, ପୁଅ ପାଣି ମୁନ୍ଦେ ଦରକାର ହଉଛି।
ମୁଁ ଏଇ କରୁ ଭାଇଟା ମେଲେଇ ଦେବି।
ମେଲେଇ ଦେ, ଯା ପାଣି ଦେଇଦେ।
ଏ ଛୁଆ, ତମେ ହଳ ଧରିକିନା ଆସ,
ତୋ ତୋ ନାତିକି କହିଦେ।
ହଁ।
ଥରକେ ଦେଲେ, ଆଉ ଦିଥର ନାହିଁ। ଏଇଆଡ଼େ ଦିଥର ଚାଷ ନାହିଁ, ଥରେ ପତଳାରେ ବୁଣିଦିଅ, ବିକି ଖାଇ ଦେଇଯାଅ। ଥରେ ବୁଣିଦିଅ, ଯାହା ଗୋଟେ ଗୋଟେ ଉଠିବ ଉଠିବ। ଶିବ ଶଙ୍କର, ଆଉ ହେଳା କରନି। ବେଗା ତ୍ରିକଳା ରୁଦ୍ରମଣି କି ଜୟ, ଶିବ ଶଙ୍କର। କପିଳାସ କନ୍ଦରୁ ଜୀବନ୍ତିକା ଲାଗିଲାକୁ ସାବଧାନ। ଗୁହାରିଆର ଗୁହାରି ଶଣିବାକୁ ସାବଧାନ।
ଥାଉ ଥାଉ, ଫଟେଇ ନାଡୁ।
କିରେ କୁଆଡ଼େ କାଇଁ ହଳ କାଇଁ ଦେଖିଲ ନା ମୁଁ ପାଣି
ପାଣି ସରି ଯାଇଥିଲା ନା, ପାଣି ପଡେଇକି ନାଇଁ ଆଉଛି।
ହାଡ଼ି ପାଣି।
ଅଭିଯାନ ପରେ ଦେଲେ ଆଉ ହବନି, ହଳ ନଙ୍ଗଳ ଧରିଲା।
ହଁ, ଓଦା ଓଦା ହଳ ବଡ଼ା।
ତମେ ଡାକ ଦିଅ, ତମେ ଡାକ ଦିଅ ଶିବ ଶଙ୍କର କପିଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ସାବଧାନ। ଗୁଆରୀ ହର ଗୁଆରୀ ଶୁଣିବାକୁ ସାବଧାନ। ଶିବ ଶଙ୍କର।
ବରତେ ତେଲ ଦେବା।
ତେଲ ଦେଇବା ସେ ଧାନ ପରେ ଦି ଚାରି ଜଣ ଠିଆ।
ଉଠ ଉଠ ସବୁ ଉଠ ଉଠ ସବୁ ଉଠ।
ହଁ, ହେଇତ ହେଇତ ହେଇତ। ହଁ, ହେଇତ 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 ହାଡ଼େ ହେଇତ ହାଡ଼େ ହେଇତ। ଏରା କିଛି ନାହିଁ। ହେରା ଆଉ କିଛି ନ କରି।
ଧାନରା ରୋଇବନି, ଧାନରା ରୋଇବନି।
ଆଁ।
ଏରା ପୁରା ଫଳମୂଳ ଧାନ ରୋଇଲ, ଏଟା ଧାନ ବୁଣିଦିଅ, ଏରା ଧାନରା ବୁଣିଦିଅ।
ହଁ, ଧାନରା ବୁଣା ହେଇଛି,
ବାବା, ଏ କାଠିଆ ଖେଳ ଆସ।
ସରିଲା। ଏଣୁ ପାଣି ମରା ହେଇକି ଧାନ ପେଡ଼ିଲା, ଏଟା ସାରିବ।
ଦେଖ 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 ଦେଖ, ଆସ କାଠିଆ ଖେଳ। ହଁ, ଖେଳ ଦିଅ। ଧାନ ଗଛ ଯେତେ ସବୁ ଉପରକୁ ପକେଇଦେବ, ଘାସ ସବୁ ତିଆରି ରଖିବ ହେଲା। ଶୁଣିଲେ ମଜୁରୀ ନାହିଁ। ଦେଖ ଦେଖ।
ସେ ତ କାମ କରୁଛୁ, ତୁମେ ଡାକ ଦିଅ ଶ୍ରୀକଳା ରୁଦ୍ର ମଣିକେ ବଜୟ ଶିବ ଶଙ୍କର।
ତମେ ଦେଖିଲ।
ହଁ, କିରେ ଏଇ ବେଟା କଣ କହୁଛୁ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଏ ରାମ ଯା।
ଆହା, କି ସୁନ୍ଦର ହଉଛି ରେ।
ଆସରେ ଭାଇ ମାନେ ବସି ଯେ ଗୋପୀବା।
ଶଳା ରାଧା କୃଷ୍ଣ ପ୍ରେମ ଲୀଳା ଚାଲିଛି ରେ। ଶଳା ବାଟିଆ ଖେଳିବା କଥା ନୁହଁ।
ହେଲା। ଆରେ ଆରେ ପେଟ
ହେଲେ ତାସ ପାଲି ପକେଇ
ଆଜ୍ଞା,
ଏଆଡ଼େ ଗଲୁ କଣ ତୁ? ଆଡ଼େ କାମ ପଠେଇଲୁ କି ନାଇଁ? ନାମ ବସିକିରି କର।
କେ ଠେକିରା କରିବି? ରାଧା କୃଷ୍ଣ ଯୋଡ଼ି ତ ଚାଲିଛି ବୁଢୀ।
ନାଇଁ, ହେଇଟା କଲେ ତୋର ବହୁତ ଭୁଲ ଜଣା ପଡ଼ିବ।
କେ ମୁଳିଆ ଆଜ୍ଞା ଜାଣିଛି ବୁଢୀ ତ।
ଏଇଟା ବାଇଆଟା।
କିରେ ଶଳା ଉଠୁ। ଶଳା ଏଡ଼େ ସୁନ୍ଦର କୋ ମୁଇଁ ସୁନ୍ଦର।
ହଁ, ଏଟା ସନ୍ଧ୍ୟାକୁ ନାମ କରିବ। କାମ ଏ ପିଲେ କାମ ଦାମ କରିବ, ସନ୍ଧ୍ୟାକୁ ବଇକିରି ନାମ କଲେ ସାଜେ।
ଏମିତି।
ଏ କିଆରେ ନାମ?
ହଁ,
ହଁ,
ସେ ଜାଗାରେ ସେ ନାମ କରି ଦୁଃଖ ନାହିଁ।
ଏ ବର୍ଷ
ହଁ, ୟାକୁ ଏଇ ବର୍ଷ ପୁରା।
ଆରେ ବାଗେଇ।
ହଁ, ଚାଲ ଚାଲ।
ଏ କାମ କର।
ଆରେ ପେଟେ ବାରା ଖାଇଦେବ।
ଅଧା ଲେଖା ଛିଡିଛି।
ଆଁ?
ଆଉ ଅଧା ବାକି।
ଆଉ ଅଜା ଜୀବନଟା କୁଲୁ କୁଲୁ ହଉଛି ବୋଲି ସେ ଜାଣିନି।
ଅଜା ଗଲେ ଖାଇକି ରଖୁ।
ଯା ଶଳା ପୁରା ପ୍ୟାରେ ହେଇକି ଅଛ।
ଆମେ ପୁରା।
କିରେ ଶଳା, ଭାତ ଗଣ୍ଡେ ଆଣିଲେ ଖାଇବି କି କଣ ଶଳା, ତୋ କଥାଟା କେହି ବୁଝୁନ।
କଣ ହେଇଛି?
ଭାତ ଅଣା ହଉଛି।
କେ ଭାତ ଗଣ୍ଡେ ଦରକାର, ତୁ ଶଳା କେମିତି ଜାଣୁନୁ ଶଳା ମତେ?
ଭାତ ମଗା ହେଇଛି, ତା ସହିତ ତେନ୍ତୁଳି ଭଜା ମଗା ହେଇଛି।
ଭଜା?
ତେନ୍ତୁଳି ଭଜା।
ଇସ୍।
ସାଲାଡ ହେଇଛି।
ସାଲାଡ, ସାଲାଡ ଖାଇବୁ, ଶଳାକୁ ଗଣିବୁ, ଆମେ ଦି ଜଣ ଆଇକି ଫାଇନାଲି ରଖିବୁ।
ହଁ? ପୁରା କରି ସାରିଛ ଫାଇନାଲ ଖାତା ପତ୍ର? ହଉ, ହଉ, ଚାଲ ଦେଖି ଭାତ କୁଆଡ଼େ ଅଛି ଦେଖି, ତେନ୍ତୁଳି ଭଜା କୁଆଡ଼େ।
ଶିବ ଶଙ୍କର।
ଆଇ କୁଆଡ଼େ ଗଲା ଯେ ତୁ ନାଇଁ?
ଏ ଆଇରେ ଗୋଳି।
ମିଠା ମିଠା ଭାଉଜ ପ୍ରେମ ମିଠା ମୋ ଧନ, ମିଠା ମିଠା ଭାଉଜ ପ୍ରେମ ମିଠା। ଅଜା, କେ ଆଇ ଖସି ପଡ଼ିକିନା ଅଣ୍ଟା ଭାଙ୍ଗି ଯାଇଛି।
ଭାଙ୍ଗିଗଲା?
ହଁ।
ଏ କଳା ଆଉ କିଛି କରିପାରିଲନି?
ଏଇଠି ବସ ଖାଇବା।
ହଁ?
ଭାତଟା ଖାଇବ ନାହିଁ କି ଖାଇଦେ ଆଉ।
ଯେ ଶଳା ତମେ ଆଣିଛ, ତମ ହାତରେ ରୁଚୁକ ହବ ମୋର? ହଁ?
ଖା, ଖା।
ଓହୋ। ପୁରା ଶଳା ପାଣି କାଇଁ?
ଏଇଥିରେ କିଏ କହିବ?
ଶଳା ନାଇଁ ରେ, ମୁଁ ଖାଇବିନି, ମତେ ଏତେ ବୁଝେଇଲ, ମୁଁ ଖାଇବିନି।
କଣ ହେଲା?
ଏ ଶଳା, ଏ ଶଳା, ଛୋ, ଶଳା, ମୁଁ
ଅଜା କୁ ଆଉ କନ୍ଦାନି, କନ୍ଦାନି ସେ। ହଉ, କାମଟା କର।
ଆଇ ଖାଇବା ଆଣିଦେଲି କି ଆମେ ଆଣିଦେଲୁ କାମରେ।
କିରେ, ଆଇ କହିଲନି, ଆଇରି ତ ଗୁଡ଼ିଆ ଖସିଗଲା।
ଚାଲି ଯାଇଛି।
ଚାଲିଗଲା।
ଖାଇଦେଲି।
ଖାଇ ଯାଅ, କାମ ସାର, ଆସ।
ଯେ ପ୍ରଧାନ, ଦେଖୁଛ ତ ଧାନ ଟିକେ ପାକଳ ହେଇଗଲାଣି।
ଓ ୟାକୁ ମଞ୍ଚା ଟିକେ ମାରିଦିଅ।
ଆଉ ମଞ୍ଚା ମାରିବା।
ମାରେ, ଆରେ ଯାହା
ପୁଅ, ମଞ୍ଚାଟା ମାରିଦେ, ଆଉ ହେଳା କରନି। ବୁଢା ମଣିଷ ତ ମୁଁ ପାରୁନି। ଯା, ଯା, ତୋ ଭାଇ।
ଯାହା ଯାହା କରିକି ରହିବ, ବାଗେଇକିରି ପଚାରିବ।
କିରେ କହିବ ଧା ଧା ହେଲା ସବୁ ବାଡେଇବ। ଦା ଦା କହିବ ଆଁ? ହଁ।
ଶୁଣୁ, ଅଜା ହାରିକା ଗଲେ ନା ପାଉଛୁ ତୋର ପୁଡ଼ିଆ ହାରେ ଡବଲ କି ଆରସି। ଶୁଣୁ, ଆରସି ଛୋଟିଆଟା ବଦଳରେ ଗୋଟେ ମିଡିଲ ଦେବେ। ଯଦି ନ ପୋଷାଉଛି କହିବୁ କୁଆଟା ଆଣିକି ଦେବେ, କିନ୍ତୁ ଅଜା ନା କହିବୁ, ମୋ ନା କହିବୁ। କହିବୁ ମଣିମା ହର, ବୁଝିପାରିଲୁ ନାହିଁ? ରନ୍ତଲେଇ ଗାଁରେ ଯେତେ ଚଢ଼େଇ ଚିରୁଗୁଣି ଗାଈ ବାଛୁରୀ ଛେଳି ମେଣ୍ଢି ଯାହା ଅଛ, ମଣିମା ହର ଧାନ ତରଭୁଜ ଫରଭୁଜ ଚତୁର୍ଭୁଜ ଯାହା ବି ଲଗାଇଛୁ ସବୁ ଖା ଖା ଖା, ଧା ଧା କହିବୁ। ଆଉ ଯଦି କିଏ ପଚାରେ କହିବୁ ଅଜା କହିବୁ। କିଏ? ଅଜା। ମୋ ନା କହିବୁ। କୁଆଟା ଦେବି, ଜବାବ ଜବାବ, ସିଗାରେଟ ସିଗାରେଟ ଦେବି, ଚାଖିଣା ବି ଦେବି।
ତମେ ଠିକ।
ଓକେ।
ସବୁ ଖା ଖା ଖା।
ହଁ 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 କଣ ହେଲା?
ଭଲ କିନା ଚାଛି ଦିଅ।
କଣ କଣ କହୁଛି ସେ କହୁନ।
ସେ କହୁଛି ସବୁ ଖାଇ ଚାଲ, ଖାଇ ଚାଲ।
ଖାଇ ଚାଲ ବୋଲି କୁହାହେଇଥିଲା ରହିବ ମଞ୍ଚ ଉପରେ।
ଖା ଖା ଏମିତି କହୁଛି, ଢା ଢା କହିବା କଥା, ଖା ଖା ଖାଉ।
ଏଇ ସବୁ ଶିଖିଛି।
ଉଲ୍ହା।
ଓଲା ହଁ।
ଉଲ୍ହା ବେ।
ଗାଁର ଶାସ୍ତି ଯାହା ଜାଣିଛ।
ଶାସ୍ତି ନା।
ଯାହା କହିଛ।
କିରା କିରା ହଉଛି ତମର?
ଆରେ ଏଇଆଡ଼େ ଏଇଆଡ଼େ, ତମର ଏକେ ଶାସ୍ତି ପାଇବ କି ଆଉ କେତେ ଜଣ ଅଛ? କିରା ହେଇଛି କଣ? ମଣିମାର କିଛି ନାହିଁ। ଯାହା ବୁଣା ହେଇଥିଲା ଖଇଦେଲ ତା ଏଇ ଯୋଉ ଫ୍ରେଡ ଆଣିକିରି। ନାଇଁ ନାଇଁ, ତମର ବଂଶ ଯାକ ବୋଲବାକୁ ଗାଁକୁ ପଡିବ।
ଯେ କୋଉ କାରଣରୁ?
ଆଁ?
କୋଉ କାରଣରୁ?
କଣ୍ଡା ରୋଡ।
କୋଉ କାରଣରୁ?
ବିହନ ଖଇବାରୁ।
କାମ
ବୃଦ୍ଧ କାଳ ଆଉ ବେଶୀ ଶୁଭୁନି।
ହେଇଥିପାଇଁ କହୁଛି ସେ ଘା ଘା କଲା, ଖା ଖା।
ନା ନା, ଏଇଟା ଖା ଖା ଶୁଭିଲା, ଘା ଘା ଶୁଭୁନି।
ଅଛି ତାକୁ କାମ ଖରାପ।
କାମ ଖରାପ। ଯେ କିଏ କମ୍ପ୍ଲେନ କିଏ କଲା?
କମ୍ପ୍ଲେନ ଗାଁ ଯାକ ବଇଛି।
ତାକୁ ଜଗା କରି ପଚାର, ଯଦି ସେ ଆମକୁ ଭୁଲ ଦେବ ଯେ ଆମେ କହିଛୁ ବୋଲି କହିବ, ଗାଁ ତରଫରୁ ଯାହା ଦୋଷ ଅଛି ଆମେ ମାନିବା ପାଇଁ ରାଜି।
କହିବ ଗାଁ ଯାକ ଆମେ ପଠେଇଥିଲୁ ମନ୍ତା ଜଗି ବୋଲି, କିଏ ଖା ବୋଲି କହିଛି?
ଅଜା କହିଛି।
ଏଇଠି ଅଜା, ଅଜା କିଏ? ମୁଇଁ
ଅଜା।
ଅଜାକୁ କହିଲା ବଂଶ ଯାକ ନାଗୁଛ।
ଯେ ତମେ
କଣ?
ହଁ।
କଣ ହେଲା?
କଣ ବଂଶ ଯାକ କହିଛି, ଏଇ ଯୋଉ ଘୋଡ଼ିଆଣ ଖଇଦବା ମଣିମାର ଧନ।
କେ କାହାକୁ କହିଲି?
ଯାହାକୁ ଜଗେଇ ବୋଲିଥିଲୁ, କାହାକୁ? ମତେ କହିଦେଲୁ।
ତତେ ମୁଁ କହିଥିଲି ଯୋଉ ଖା ବୋଲି।
ମତେ କହିଲନି, ପରିଶ୍ରମ ଅଧିକା ହଉଛି।
ହଁ।
ତାପରେ କହିଦବା ଆଉ।
ଶଳା ତୁଇ ଏମିତି ମଦ ଖାଇଲା ବାଲା, ମୁଇଁ କଣ ମଡି ଖବର ଯାଇନି?
ଆଉ ମଣିମାର ହେଲା କରନି।
ମୁଁ ତ
ହଁ।
ସତ କହ।
ଗାଁ ନିୟମ ଅନୁଯାୟୀ।
ଏ, ନିୟମ ତୋର ଅନୁଯାୟୀ କରିବୁ ର।
ଶୁଣ, ଆଉ
ମୁଁ ତାକୁ ଆଗ ସାବାଡ କରିସାରେ।
ଶଳା କୁଆ।
ମୁଁ ତାକୁ ନ ଦେଇଦେ ଆଗ।
ତମ ଶାସ୍ତି ଏଇଆଡେ, ତମ ଶାସ୍ତି ନବା ଯାକ ବଂଶ ବେଗି ଶାସ୍ତି ହଁ।
ଆଗ ସଡ଼କେଇ ସାରେ। ଟଙ୍କା ଅଛି। କହ କିଏ?
କେ ଏଇ ଅଜା କହିଛି।
କୋଉ ଅଜା? କଣ କେତେଟା ପାଉଛୁ ଦେଖ, କହ। କେତେଟା ORS କେତେଟା ପିଇଛୁ?
ORS।
ହଁ, ORS ନାଇଁ, ORS।
ଶଳା ବିଷ ଖାଇଦଉନୁ।
ଆରସି ମେଡିଲି ପୁରା ଶଳା।
କହୁଛି ଆଉ
ଅଜା।
ବର୍ତ୍ତମାନ କାଣ ହେଲା, ମତେ ପ୍ରଧାନ କରିଛନ୍ତି ହେଲା।
କାହାକୁ?
ମତେ।
ଅଜା ଭୁଲ।
ଯାହା ଶାସ୍ତି ଦେବେ।
ଶଳା ଶଳା ହରିଆ ମୋ ସାହୁକାର ଦେଖିଲା।
ଆଜି ଏଇ ଜାଗାରେ ଥିବ ନା ଏଇଟା ରହିବେ?
ଶଳା ତତେ କାନ୍ଧରେ ବସାଇ ତୁମ କାନ୍ଧରେ ଚୁମୁଚି ଦେବୁ ନା।
ଟେନସନ ନିଅନି, ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ।
ହଁ, ଗଛରେ କର।
ହଉ ଶୁଣୁ, ଫାଶୀ ଦଣ୍ଡ ନାହିଁ, ଭୁଲ ମାଗିଦେ।
ଗୋଟା ଟେକିକିନା ମୁଣ୍ଡିଆଡେ ମାରିଦବା।
ଦେଖିଲୁ ଶଳା, ଏଇ ଭଳିଆ ନାତି ଥିଲେ ଖାଲି।
ହଁ।
ଭୁଲ ଭୁଲା ମାଗିଦେଲେ।
ହଉ, ଠିକ ଠିକ।
ପଞ୍ଚାୟତ ଜଗେଇ ଦିଆ ହେଇଛି।
ଆଉ ହେଲା ନାହିଁ, ଯାହା ତ ହେଇଛି ଦେଇଛି, ଆଉ ଯାହା କର୍ମ ଉପରେ ନାଗିଦିଅ, ସାରିଦିଅ।
ଶାଗଟା ବଢେଇଦେଲା ନା?
ଆଉ ଅନ୍ନ।
ଶାଗଟା କାଟିଦେବା।
ହଁ।
ଆଉ ଧାନ ତିନି ଭାଗା କାଟି ହେଲା, ଆଉ ଭାଗେ ଖଣ୍ଡେ ଅଛି।
ଆଉ ଯାହା ଗୋଟେ ଗୋଟେ। ହଁ।
ଶାଗ କାଟି ଦେଇକିନା ପନିପରିବା ଫଳମୂଳ ଯାହା ଚତୁର୍ଭୁଜ ଫଚୁର୍ଭୁଜ ବୁଣା ହେଇଛି, ରୁଆ ହେଇଯିବ, ବୁଣା ହେଇଯିବ, ତୋଳି ତୋଳାଇକିନା ସବୁ ରଖିଦେବା।
ତାକୁ ତୋଳିଦବା। ହଁ। ରଖିଦେଇକିରି ଆମେ
ତାପରେ ଧାନ କାଟି କୁଟାକିନା ବାଗା କରିବା। ଆଉ ଆଗ ଶାଗ କାଟିଦେବ।
ପଦାରେ।
ଆଗ ଶାଗ କାଟିଦିଅ।
ପଦାରେ।
ହଁ।
ତାଙ୍କର ଭଲସେ ଚଳିଲେ ଆମେ ଶଳା ଏକ୍ସପାରି ଗଲା, ଆମେ ପଳେଇବା ଏଥର।
ଯା, ଆମେ ପଳେଇଲୁ।
ହଁ।
ଆମର ଏକ୍ସପାରି ପଳେଇଲା।
ନା।
ନା।
ହଁ।
ଆରେ।
ଆସ ଆସ, ଦେଖ ଦେଖ, ଆସ ଆସ, ଧାନ କାଟି।
ଏଇଟା କାଟିଦିଅ।
ଚାଲ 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 ଚାଲ।
ଏଇଆଡ଼ୁ, ଏଇଆଡ଼େ, ଏଇଆଡ଼େ, ଏଇଟା ଶାଗ।
ଟକା ଟକା ଦେ ଦବା, ଟକା ଟକା ଦେ ଦବା, ଟକା ଟକା କାଟି ଦବା।
ହଁ।
ଟିକେ ଟିକେ ଧରିବା, ତାକୁ ଚାଟି କରିବା।
ଗୋଟେ ଗୋଟେ ତୋଳିଦବା।
କିରା ଇଆଡ଼େ ହେ, ସେ ଶାଗ କାଟି, ଇଆଡ଼େ ଧାନ କାଟି କର। ଧାନ କାଟି ଟକା ଟକା ଚାଲ ଚାଲ।
ଧୀରେ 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 ଯିବା ଆମେ ଆଇ ପାଖକୁ, ଆଇ ପାଖକୁ।
ଏ ଧାନ କାଟ, ଧାନ କାଟ, ଧାନ କାଟ, ଧାନ କାଟ, ଧାନ କାଟ, ବେଡ଼ି ନିଅ, ଧାନ କାଟ।
ଗଦେଇ ଦିଅ।
ଏ ନା, ଧାନ କାଟ।
ଏଇଟା ଗଦ ତମେ ରଖିଦିଅ। ସେ ଆଇସାର।
ଏ ଧାନ କାଟି ଓଡ଼େଇ କହିଦିଅ ଏଇଟା। ଏ ଧାନ,
ଏଇଟା ଗଲା ହେଇଯିବ।
ଏ
ହଁ।
ଧାନ କାଟ।
ଭଲ ମୂଲିଆ ରଖିଯାଉ।
ଆରେ, ତମେ ଏଇଟା କଣ ନିଜେ ଗଣ୍ଡଗୋଳ କରୁଛ?
ଧାନ କାଟ।
ତମେ ଚାଲ ଚାଲ, ଗାଁ ଡକେଇ ଦିଆ, ଚାଲ, ଆମେ ଇଆଡ଼େ ସାରି ଦଉଛୁ। ଚାଲ ଏଇଆଡ଼େ ସବୁ ଗୋଟେ ଗୋଟେ କରିଦିଅ, ଆଉ ଟାଇମ୍ ନାହିଁ, ପଳାଅ। କୁହ। ତମେ କାଟିକିରି ବିଡ଼ା ଗଦେଇ ଆଣ, ତାପରେ ଏଟା କରିବ। ଚାଲ, ଓଇ, ଚାଲ।
ଉଠ ଉଠ, ଆରେ
ହଁ, ଆଉ ଟାଇମ୍ ନାହିଁ।
ଆରେ ବଡ଼ ବଡ଼।
ତମେ ପଳେଇ ଯାଅ। ଟାଇମ୍ ଆଉ ନାହିଁ, ଟାଇମ୍
ଟମାଟୋଟା କହିବା।
ଆଉ ନାହିଁ, ସରିଲା। ଏଇଟା ତ ହେଇଟାରେ। ହ୍ୟାଲୋ, ହ୍ୟାଲୋ, ନାଇଁ।
ଏ
ଶୁଣ, ଏଇଠିକି ପଡ଼, ଏଇଠିକି ପଡ଼, ଲୋକ ଖସିଯିବ। ଏଇଠିକି ତମେ ଏଇଠିକି ଆସ, ଏଇଠିକି ଡାଇରେକ୍ଟ, ଏଇଠିକି, ଏଇଠିକି ଆସ। ଘୁଞ୍ଚା ଘୁଞ୍ଚାଅ ଟିକେ। ହଁ, ଏଇଠିକି ବାସ୍। ତମେ ଏଇଠିକି, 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 ତମେ ଏଇଆଡ଼େ, ଏଇଠିକି, ଏଇଠିକି। ଓପରେ ଉଠ, ଉଠ, ଏଇଠିକି ଆସ, ଏଇଠିକି, ଏଇଠିକି ପଡ଼। ଆଉ ଟିକେ ଏଇଆଡ଼କୁ, ଏଇଠିକି, ଏଇଠିକି, ଏଇ ଆଣ୍ଠୁ ଟିକେ। ହଁ, ଏଇଠିକି, ଏଇଠିକି, ଏଇଠିକି। ହଁ, ଏଇଠି ଉଠ, ଏଇଠିକି। ହଁ।
ମଲାନ ଅଛି।
ଖାଲି ଚକ ଚକ ହଉଛି।
ଏଇ ଭଳିଆ ମେଳା ଲାଗିଥାଉ ଶ୍ରୀ କଳା ରୁଦ୍ର ମଣିକେ ବଳଏ। ଶିବ ଶଙ୍କର ଶ୍ରୀ କଳା ରୁଦ୍ର ଶିବ ଶଙ୍କର। ଏ ଋଷିପୁତ୍ରେ, କଲ କି ସେବା ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏ ସେବା କର।
ସେବା କଲେ କି ବର ପାଏ?
ଅନ୍ଧ ହୋଇଥିଲେ ଚକ୍ଷୁ ପାଇ, ବାଞ୍ଝ ହୋଇଥିଲେ ପୁତ୍ର ପାଇ, ରୋଗୀ ହୋଇଥିଲେ ଆରୋଗ୍ୟ ହୁଏ, ମୂର୍ଖ ହୋଇଥିଲେ ପଣ୍ଡିତ ହୁଏ, ପିତ୍ତଳ ଗଢ଼ିଲେ ଖଡୁ ହୁଏ, ଗୁଡ଼ ଗୋଳିଲେ ପଣା ହୁଏ, ଯିଏ ଯାହା କରିଥିଲେ ସମ୍ପୂର୍ଣ୍ଣ ହୁଏ। ଶ୍ରୀ କଳା ରୁଦ୍ର ମଣିକେ ବଳଏ ଶିବ ଶଙ୍କର। ପାଣି ମଲାନେ ବି ଅଛି।
ଖାଲି ଚକ ଚକ ହଉଛି।
ଏଇପରି ମେଳା ଲାଗିଥାଉ ଶ୍ରୀ କଳା ରୁଦ୍ର ମଣିକେ ବଳଏ।
ନା।
ହଁ।
କେ ବିଡ଼ା ତ ସବୁ ମାରି ଦିଆଗଲା।
ଆରେ ଯାହା ବେଡ଼ା ଗୁଡ଼ିକ ମରା ହେଲା।
କିନ୍ତୁ ବେଙ୍ଗଳା ଇଏ କରିବ ନା।
ଓ ବେଙ୍ଗଳା ଟିକେ ନ କଲେ ନ ଚଳେ। ଏରା କିନି ହିନ୍ଦେ ଧାନେରା ପୁରେଇ ଦବା।
ଏମିତି ପୁରେଇ ହବନି।
ନାଇଁ, ତାହେଲେ ବେଙ୍ଗଳା ଦରକାର ନାଇଁ।
ଗୋଟେ ଦରକାର ମେରିରେ।
ମେରି?
ହଁ।
କିରେ ପୁଅ, ଏତେ ଗଛ ମହାପ୍ରଭୁଙ୍କର ଅଛି, କୋଉ ଗଛଟା ହବନି ଯେ ମେରି ପଚାରୁଛି? ଯୋଉଥିରୁ ହେଲେ ଗୋଟେ ଆଣେ।
ହଁ, ଆଣିବି।
ବାକି ହାଣିବୁ ଯେ ପୂଜା ପାଠ କରିକିରି।
ନିହାତି?
ହଁ, ନିହାତି, ନହେଲେ ହିନ୍ଦୀ ହବନି।
ହଁ, ଠିକ ଅଛି ଆଉ।
ହଁ।
ମେରି ସିରେ ଗୋଟେ କଣ୍ଟିଟେ ଦରକାର।
ହଁ। କେ କଣ୍ଟିଟା ବା ଏଇଆଡ଼େ ମୋ ଆଡ଼େ ଶୁଣ, କଣ୍ଟିଟା ଯଦି ଦରକାର, ନଙ୍ଗଳ ଭାଙ୍ଗି ଯାଇଛି।
ହଁ, ଭାଙ୍ଗିଗଲା।
ତାହେଲେ ଆଉ ଗୋଟେ ବାଗୁଆ ଗଛଟା ହାଣିଦବା।
ବଡ଼ରେ ଏକାଥରକେ ହେଲେ ମେରି ହବ ପ୍ଲସ କଣ୍ଟି ଗୋଟେ ବି ହବା।
ଆଉ
ସବୁ କିଛି ହେଇଯିବ।
ହଁ।
ସଜନା ଗଛର କଣ୍ଟିଟା କରିଦିଅ।
କେ ସଜନା ଗଛଟା ହାଣିହବନି?
ତେବେ ସଜନା ଗଛରେ ଦମ୍ଭ ନାହିଁ।
ହଁ, ଆଉ ଅମୃତଭଣ୍ଡା ଗଛ।
ଭଲ ଗଛ ଦେଖିକି ହାଣ। କିଏ? ସିନ୍ଦୁରଟା ନଡ଼ିଆଟା ଆଣେ।
ଏ ବୁଆ।
କଦଳୀ ଦିଟା ଆଣେ।
ବଡ଼ି ଦେଖିଲୁ, ଏଇଟା ନମ୍ବା ଅମୃତଭଣ୍ଡା ଗଛଟା ଅଛି, ଆଣିବୁ।
ଦୋକାନରୁ।
ହଁ।
କଦଳୀଟା ଆଣେ, ନଡ଼ିଆଟା ଆଣେ।
ଏଇଠି ଧରିକି ଏଇଆଡ଼େ। ଓଇ। ଶୁଣେ।
ସେଇଆଡ଼େ କଣ ପଳେଇଲା?
କୁଆଡ଼େ ଯାଉଛୁ ମୁଁ ତ
ଅଜା।
ହଁ।
ଯାଉଛି କଦଳୀ।
ଅଜା ରେ।
ହଁ।
କିଟା ଗଛ ଚେ କରୁଥା।
କେ ଗଛ ଚେ କରିବି ରହା, ମୁଁ ରାଗ ମଗେଇଛି।
କେ ଭାଇ ଯାଇ ଜାଣି।
ଆଇ ଯାଇନି।
ତୋ ପାଇଁ ଅଫିମ ବି ଆଣିଥିବ, ଦେଖୁଥା।
ଦେଖ ଦେଖ ଦେଖ।
ଗଛ ବାସେ ଚଏସ୍ କର।
ମୁଁ ଚଏସ୍ କରୁଛି।
ହଁ, କଣ୍ଟି କେମିତି ହବ କା?
ବୋଲ।
ହଁ।
ଗଛ ସିଧା ଦେଖିକିରି ଯୋଉଟା କଣ୍ଟି ହବ ହାଣେ।
ଚିପାଳିଆ ଗଛ।
ଆଗ ମେରିଟା ହାଣିବୁ।
ଚିପାଳିଆ ଗଛଟା ହାଣିବା।
ହଁ। ଏରା ସବୁ
ସିଲେକ୍ଟ କଲ କି ଗଛ?
ଏ
ହଁ।
ଚିପାଳିଆ ଗଛଟା ଦେଖିନି।
ଏଇଟା କଣ୍ଟି ହାଣିବୁ, କଣ୍ଟି ଯୋଗ ହବ ଗଛ।
ଏ ଶଳା ବସିଲେ। ଏ କର ବସା ଖାଇଦେବେ। ଏ କର ବସା, ପୂଜା କରିବୁ ହେଲା।
ଏ ପୂଜା ପାଠ କଲେ କିଛି ହବନି, ମନ ଯଦି ଧୀରା ଅଛି କିଛି ହବନି।
ପୂଜା କଲେ ମା ଶାନ୍ତି ରହିବ।
ହଁ।
ଗଛ ନଇଁ ପଡିବ।
ହଁ।
ମହାପ୍ରଭୁ ଆଇଲେ ନା, ମହାପ୍ରଭୁ ଆଇଲେ, ମହାପ୍ରଭୁ ଆଇଲେ। ଶିବ ଶଙ୍କର କପିଳାସ ବନ୍ଧରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ। ଗୁହାରି ହର ଗୁହାରି ଶୁଣିବାକୁ ସାବଧାନ। ଶିବ ଶଙ୍କର। ତ୍ରିକଳା ରୁଦ୍ର ମଣିକେ ବଦାଏ। ଶିବ ଶଙ୍କର। ତ୍ରିକଳା ରୁଦ୍ର ମଣିକେ ବଦାଏ।
ରହିଯା, ରହିଯା ମା, ଧୀରେ ଧୀରେ ହତିକି ହାଲ ମା, ତୁ କିଏ ଆଇଲୁ?
ମହାପ୍ରଭୁକୁ ପଚାରେ କହ ମା, କୁହ କୁହ। ନା ନା,
ମୁଁ ନିଜେ ଆଇଛି।
ହଁ, ତୁ ନିଜେ ପିଲା କିଏ?
ଆଜି ଖାଇବି, ଆଜି ଖାଇବି ତ ନାତିକି।
କାହାକୁ? ମୋ ନାତିକି ଖାଇବୁ?
ପୂଜା କଲେ ମୁଁ ଦେଖୁଛି ଯେ ଖାଇବି,
ନା, ମୋ ନାତି ଅମୃତଭଣ୍ଡା ହଁ।
ଏ କୁହ,
ଖାଇବି ଆଜି।
ହଁ,
ଆମ ମହାପ୍ରଭୁ ଟାଣେ ଯାହାହେଲେ ବିଗିଡ଼େଇ ପାରେ, ସେ
ଏ ମହାପୁରୁ ଟାଣ ମୋ ପିଢା ଖାଇବ?
ଆଜି ଖାଇବି।
ଖାଇଦବ।
ନାଇଁ, ଅମୃତଭଣ୍ଡା ମୋ ନାତିକି।
ଶୁଣ, ଆ ଗୋଡ଼ ତଳେ ପଡ଼ିଯାଅ, ମହାପ୍ରଭୁ ଛାଡ଼ିଯିବ।
ଭୁଲ ମାଗ।
ତୁ ନାତିକେ କହ, ପଡ଼ିଯାଅ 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 ପଡ଼ିଯାଅ।
ଏ ନାତି, ଆରେ ମା, ମୁଁ ମଣ୍ଡା ନୁହେଁ କି ବେଲ ନୁହେଁ ମା, ମୁଁ ମଣିଷ ଛୁଆଟା
ମା, କାହାକୁ ଖାଇବୁ?
ତତେ ଖାଇବି। ଏ ନାଇଁ ତ ତାକୁ ଖାଇବି।
ମୋ ତାକୁ ଖାଇଲେ କିରେ ପାଇବୁ? ମୋ ଆଇଜାକୁ ଖା, ଯାହା ହେଲେ ଚଳିବ ତତେ।
ନାଇଁ ବେ, ତୁଇ ରଖିବୁ ତ ଏଇଠି।
ଏରା ମହାପ୍ରଭୁ କହିଲେ କହତିନି ଗୋଡ଼ ତଳେ ପଡ଼ିଯାଅ।
ଗୋଡ଼ ତଳେ ପଡ଼ିବି?
ହଁ, ଗୋଡ଼ ତଳେ, ମହାପ୍ରଭୁ ଗୋଡ଼ ତଳେ ପଡ଼ିଲେ।
ମା, ଶାନ୍ତ ହବୁନି କି?
ହଁ, ଏ କହୁ କହୁ ଗଲେ ଶାନ୍ତ।
ଏ ଟାଙ୍ଗିଆ ଟାଙ୍ଗିଆ ଟାଙ୍ଗିଆ।
ହଁ, କହିବ ମନ୍ଦିର ଦାନ ମେକଳା ସଲା ମନ୍ଦିରଟା କର।
ଏ ଯା ସଲା।
ଚାଲ।
ଏ ଚାଲ, ଚାଲ ରେ, ଚାଲ ରେ।
ହଁ, ହଉ, ଏତିକି ହଉ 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 ହଉ।
ମନ୍ଦିରରେ ତୁଳିଦବା। ସେ ବାହାରକୁ କରିଦବା ଆଉ ବଦାନେ ମନ୍ଦିରଟା ବାହାରେ ତୋଳିଦବା।
ନା, ମନ୍ଦିର କରିବା ନା ଆଉ କଣ ଘର ଭିତରେ ମନ୍ଦିର ହୁଏ?
ଘର ଭିତରେ କରିବା।
ଗଦାଇ ଟିକେ।
ଦାନା ଧାନଟା ଉଡାଇ ଦଉଛୁ।
ହଉ, ହଁ ହଁ, ହଁ, ଠିକ ଠିକ। ହଉ, ଆରେ ହଁ, ଥାଉ ଏତିକି। ଶୁଣ, ଏଇଆଡ଼େ ଗଦେଇରେ ନାନ୍ଦୁ ଗଦା। ଶୁଣ, ଏତିକି, ଏଇଆଡ଼େ ଏଇଆଡ଼େ ଧାନ ଗଦା ହେଇଥାଉ, ଗୋଟେ ନୂଆ ମନ୍ଦିର ତୋଳିବା।
ଦାନା ମନ୍ଦିର ତୋଳ।
ମନ୍ଦିର କର ଜର ପଡିନା।
ହଁ ହଁ ମ।
ମନ୍ଦିର ତିଆରି। ହଁ।
ମନ୍ଦିର ତିଆରି କରିଦେଲି।
ଦାନ୍ତ ତ କୋ ମନ୍ଦିରଟି ହେଲା ବୋଲେ ପ୍ରତିଷ୍ଠା କେନେ କରିବାନି?
ପ୍ରତିଷ୍ଠା କରିବନି? ପ୍ରତିଷ୍ଠା ଦେବା ଦିଅ।
ପ୍ରତିଷ୍ଠା ଯୋଉ ଘୋଡ଼ା ନାଚ ଟିକେ ମଗା ହେଇଛି।
କୋଉଠୁ ମଗେଇଛ?
ବେଙ୍ଗଲରୁ।
ମୋ କଥା ନାମ ସଂକୀର୍ତ୍ତନ।
ଆଇଲେ ନା।
ଆଇଲାନି? ହଉ, ଏମିତି କରିଦବ।
କୈଳାସ ଶିଖେ ରମ୍ୟ ଗୌରୀ ପୁଛନ୍ତି ଶଙ୍କର। ହେ ପ୍ରଭୁ ବ୍ରହ୍ମାଣ୍ଡନାଥ ତବ ସେବାର୍ଥେ କାମ। ଆଜ୍ଞା କେଉଁ ଯୁଗେ ହୋଇଥିଲା ଏ ଦଣ୍ଡ, କେତେ ଦେବତା ହୋଇଥିଲେ ରୁଣ୍ଡ। କଳା ସିନ୍ଦୁର କୁସୁମର ଧଣ୍ଡା, କେହୁ ଆଣିଲା ସଜଳସ। କେ ଧରେ ପ୍ରଭା କେ ବିହନ ଅଟା, ତ୍ରିଶୂଳେ ପତାକା ଲାଗେ କେତଟା। କେ ରଖେ ଭଣ୍ଡାରେ ଗୌରୀ ବେତ, ଅଗ୍ନି ଆଣି କେହୁ କଲା ସମ୍ଭୂତ। କେତେ ହୋଇଲା ଏ ବ୍ରତ, ପାଣି ତଳା ହେଲା କେଉଁ ପରିତ। କାହାର କେଉଁ ସେବାରେ ମାନସ, ବୀଣା ଧରି କେ କାରୁଆଣି ବେଶ। ସେ କୃପା ହୁଏ ଧୂଳି ଖେଳ ସାନନ୍ଦ ବୋଲେ। ଶୁଣ ପ୍ରାଣ ସହିଲ ସେ ବହିଚନ। ଶୁଣ ଦେବୀ ପ୍ରକ୍ଷମା ଗୌରୀ ପୁଛନ୍ତି ଶଙ୍କର। ସତ୍ୟ ଯୁଗ ବିଷୟ, ଯୁଗ ବିଷୟ, ସୁରକ୍ଷୟ ସେ ସୁରକ୍ଷୟ।